ସାବଧାନ, ବିଭିନ୍ନ ବେଶରେ ବୁଲୁଛନ୍ତି ଠକମାନେ। ଟିକିଏ ବି ଅବହେଳା ମହଙ୍ଗା ପଡ଼ିପାରେ। ଲୁଟି ନେଇପାରନ୍ତି ଆପଣଙ୍କଠୁ ଟଙ୍କା, ସୁନା। ଆପଣଙ୍କ ସରଳତାର ସୁଯୋଗ ନେଇ ଠକ ମାଲେମାଲ ହେଇଯାଇପାରେ। କ୍ଷଣିକରେ ଆପଣଙ୍କୁ ବଡ଼ ଝଟକା ବି ଦେଇପାରେ। ଏଇ କିଛି ଦିନ ତଳେ ବଲାଙ୍ଗୀର ସୁତପଡ଼ାରେ ଦୁଇ ଜଣ ଠକଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଥିଲା ଏକ ଛୋଟିଆ ହୋଟେଲରେ। ଦୁଇ ଜଣ ହିନ୍ଦୀ ଭାଷାରେ କଥା ହେଉଥିବା ଯୁବକ ଦୋକାନକୁ ଆସିଲେ, ଗୁଟକା କିଣି ଖାଇଲେ। ହୋଟେଲ ମାଲିକାଣୀଙ୍କ ସହ ଖୁବ୍ କଅଁଳ କଅଁଳ କଥା ହେଲେ। କହିଲେ, ଆମେ ପତଞ୍ଜଳିରୁ ଆସିଛୁ, ତୁମ ବେକର ସୁନା ଚେନ୍ ଦିଅ, ଆମେ ସଫା କରିଦେବୁ। ମଇଳା ପଡ଼ିଗଲାଣି, ସଫା କରିଦେଲେ ଝଟକିବ ଚେନ୍। ବହୁ ବାରଣ ସତ୍ତ୍ୱେ ଦୁଇ ଠକ ଏମିତି ତାଙ୍କୁ ଫୁସୁଲେଇ ଦେଲେ ଯେ ବେକରୁ ସୁନା ଚେନ୍ କାଢ଼ି ଟେକିଦେଲେ ହୋଟେଲ ମାଲିକାଣୀ। ତାପରେ ତାଙ୍କ ଠକାମି ଆରମ୍ଭ ହୋଇଗଲା। ହାତ ସଫେଇ କରି ଅଟା ଗୁଣ୍ଡ ଭର୍ତ୍ତି ଏକ ପ୍ୟାକେଟ୍ ଦେଇ ହୋଟେଲ ମାଲିକାଣୀଙ୍କୁ କହିଲେ, 20 ମିନିଟ୍ ପରେ ଖୋଲି ଦେଖିବ, ପୁରା ସଫା ହେଇଯାଇଥିବ ତୁମ ସୁନା ଚେନ୍। ଏତିକି କହି ସେମାନେ ଚମ୍ପଟ ମାରିଲେ ସେଇଠୁ। ପ୍ୟାକେଟ୍ ଖୋଲି ଦେଖିଲା ବେଳକୁ ତୁଚ୍ଛା ଅଟା ଗୁଣ୍ଡ, ସୁନା ଚେନ୍ ଗାୟବ। ପରେ ଥାନାରେ ଏତଲା ଦେଇଥିଲେ ହୋଟେଲ ମାଲିକାଣୀ। ଏଭଳି ଅନେକ ଘଟଣା ଘଟୁଛି। ଅନେକେ ଲୋକଲଜ୍ଜା ଭୟରେ ବି ଥାନାକୁ ଆସୁନାହାନ୍ତି। ଆଉ କିଏ କିଏ ଫୋନ୍ ପେରେ କିଛି ଟଙ୍କା ପଠେଇ ଦିଅ, ଆମେ କେସ୍ ଦେବୁ ବୋଲି ମାର୍କେଟରେ କହି ବୁଲୁଛନ୍ତି। ଯିଏ ପଠେଇଦେଲା, ସିଏ ବୋକା ବନିଲା। ନକଲି ଟଙ୍କା ଧରେଇ ଫେରାର ମାରୁଛନ୍ତି ଠକମାନେ। ପୁଣି ସାଇବର ଠକେଇ ତ କାହିଁ କେଉଁଠିକୁ ପହଞ୍ଚିଲାଣି। ଶସ୍ତା ଜିନିଷ ଦେବା ନାଁରେ ଏମିତି ଠକାମି ଚାଲିଛି ଯେ ଲଟେରୀ ବାହାନାରେ, ପୁଣି ଆଉ କେଉଁ ବାହାନାରେ ଆହୁରି ତତୋଧିକ। ସାବଧାନ ହୁଅନ୍ତୁ, ଠକମାନଙ୍କୁ ଚିହ୍ନନ୍ତୁ। ସଚେତନ ହେଲେ ଆପଣ ସୁରକ୍ଷିତ ରହିବେ।
ମୁଁ ଭାରତୀ ନାୟକ, IIC cyber police station, Balangir. ଆଜି ମୁଁ ବଲାଙ୍ଗୀରର ଜନସାଧାରଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ବର୍ତ୍ତମାନ ସାଇବର ଠକମାନେ ଗାଡ଼ି, ମୋବାଇଲ, କ୍ୟାମେରା ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣାବିକା ପାଇଁ ମର୍ଚେଣ୍ଟ ୱେବସାଇଟ୍ ଯଥା OLX, କ୍ୱିକର, ମର୍ଚେଣ୍ଟ ଫେସବୁକ୍ ଗୁଡ଼ିକରେ ଜିନିଷ ଗୁଡ଼ିକର କମ୍ ମୂଲ୍ୟ ଦେଇ ଏବଂ ବିଭିନ୍ନ ପ୍ରକାର ଲୋଭନୀୟ ଅଫର୍ ଦେଇ ବିଜ୍ଞାପନ ଦେଉଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସେହି ବିଜ୍ଞାପନ ଗୁଡ଼ିକୁ ଦେଖି ଯଦି ଆପଣମାନେ ଜିନିଷ କିଣୁଛନ୍ତି, ପ୍ରଥମେ ଜିନିଷ ଗ୍ରହଣ କରନ୍ତୁ, ତାପରେ ଟଙ୍କା ପେମେଣ୍ଟ କରନ୍ତୁ ଏବଂ ଏହାର ସଠିକତା ଜାଣିବା ପାଇଁ ଆପଣ ନିକଟସ୍ଥ ଥାନାରେ ଯୋଗାଯୋଗ କରନ୍ତୁ।